ପଞ୍ଜୀକରଣ ଅଭାବରେ ବରଗଡ଼ ଚାଷୀଙ୍କ ଦୁର୍ଦ୍ଦଶା। ୨୫,୦୦୦ କ୍ୱିଣ୍ଟାଲ ଧାନ ବିକ୍ରି ଅଟକ, ମାସେ ଧରି ଧାରଣା ଜାରି। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଗତ ୭ ତାରିଖରୁ ସମାପ୍ତ ହୋଇଥିବା ସତ୍ତ୍ୱେ ଅନେକ ଚାଷୀ ଏବେ ବି ନିଜ ଅମଳ ଧାନ ବିକ୍ରି କରିପାରୁନାହାନ୍ତି। ବିଭାଗୀୟ ଅବହେଳା ଯୋଗୁଁ ଅନେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଥିବାରୁ ସେମାନଙ୍କ ଧାନ ମଣ୍ଡିରେ ବିକ୍ରି ହେବାକୁ ଅଟକି ଯାଇଛି। ଆସନ୍ତା ମାସରେ ରବି ଧାନ ସଂଗ୍ରହ ଆରମ୍ଭ ହେବାକୁ ଥିବା ସତ୍ତ୍ୱେ ଏହି ସମସ୍ୟା ଚାଷୀମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି। ବିଶେଷକରି ଭେଡେନ ବ୍ଲକ ଅନ୍ତର୍ଗତ ସହରାଟିକ୍ରା ମଣ୍ଡି ଉପରେ ନିର୍ଭରଶୀଳ ଅନେକ ଗ୍ରାମର ଚାଷୀ ଏହି ସମସ୍ୟାରେ ଆକ୍ରାନ୍ତ। ସେମାନଙ୍କ ଅଭିଯୋଗ ଅନୁସାରେ ପ୍ରାୟ ୨୫,୦୦୦ କ୍ୱିଣ୍ଟାଲ ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରି ନାହିଁ। ଏହାର ପରିଣାମରେ ସେମାନେ ଅର୍ଥନୈତିକ ସମସ୍ୟା ସହ ଜୀବନଯାପନ କରୁଛନ୍ତି। ଚାଷୀମାନେ ନିଜ ସମସ୍ୟା ନେଇ ସ୍ଥାନୀୟ ଜନପ୍ରତିନିଧିଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ସେମାନେ ମାର୍ଚ୍ଚ ୯ ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗଦା କରି ଦିନରାତି ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ଚାଷୀମାନଙ୍କ ଦୁଃଖ ଦିନକୁ ଦିନ ବଢ଼ି ଚାଲିଛି। ଝଡ଼ ବର୍ଷା, କରାମାଡ଼ ଓ ଖରା ପରି ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ସେମାନେ ନିଜ ଅଧିକାର ଦାବିରେ ଅଡ଼ିଆ ରହିଛନ୍ତି। ଧାରଣାକୁ ଜାରି ରଖିବା ପାଇଁ ସେମାନେ ଘରେ ଘରେ ଯାଇ ଡାଲି, ଚାଉଳ, ପରିବା ସଂଗ୍ରହ କରି ଧାରଣା ସ୍ଥଳରେ ରୋଷେଇ କରୁଛନ୍ତି। ଏକ ମାସରୁ ଅଧିକ ସମୟ ଧରି ଧାରଣା ଚାଲିଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ପ୍ରଭାବଶାଳୀ ପଦକ୍ଷେପ ନ ନିଆଯାଇଥିବା ଘଟଣାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ିବା ସହ ଏହା ଏକ ବଡ଼ ବିଡ଼ମ୍ବନାର ରୂପ ନେଇଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। କଲେକ୍ଟର ଅଫିସ ସାମ୍ନାନୁ ଧାନ ପକେଇକରି ମାସେ ହେଲାନ ଆମେ ବସିଛୁଁ। ତେଲ କଲେକ୍ଟରର ପାଖେ ସମୟ ନେନ ଆମର କଥା ଶୁଣବାର୍ ଲାଗି ବା ବୁଝବାର୍ ଲାଗି। ଯେତେବେଲେ ଇନୁ ଆମେ ମାସେ ହେଲାନ ବସିଛୁଁ, ବିଭିନ୍ନ ସମୟରେ ଆମେ ରାନ୍ଧୁଛୁଁ, ଖାଉଛୁଁ, ଶୁଇଛୁଁ, ସେଥିର୍ଲାଗି ଖର୍ଚ୍ଚାର ଆବଶ୍ୟକତା ଅଛି। ଯେତେବେଲେ ଏଇଟା ଆମେ ଗାଁ ମାନକେ ଯାଇକରି ମିଟିଂ କଲୁ, ଗାଁ ଲୋକେ କହିଲେ ଲୋକଙ୍କର ସମସ୍ୟା ଲାଗି ଆପଣମାନେ ଲଢ଼ୁଥିବାର ଲାଗି ଆମେମାନେ ଗାଁନୁ ଚାଉଳ ପନିପରିବା ସଂଗ୍ରହ କରିକରି ପଠାମୁ ବୋଲିକରି କହିଲେ। ଗତ 4-5 ଦିନ ହେଲାନ ବିଭିନ୍ନ ଗାଁରେ ଆମେ ଏଇଟା ଅଭିନବ ଭାବରେ ଇ ଆନ୍ଦୋଳନକେ ସମର୍ଥନ କରବାର୍ ଲାଗି ଗାଁନୁ ଚାଉଳ ମାଗୁଛୁ, ଭିକ୍ଷା ମାଗୁଛୁ, ତାର ସାଙ୍ଗେ ସାଙ୍ଗେ ପନିପରିବା ଯାହାର ପାଖେ ଯେନ୍ଟା ଅଛି ମାଗୁଛୁ। ଗାଁ ଲୋକମାନେ ଅଭୂତପୂର୍ବ ଭାବରେ ସମର୍ଥନ ଦଉଛନ୍ ଏବଂ ସହଯୋଗ ବି କରୁଛନ୍। ଆମର ବଢ଼େଟେ ଆଶା ଅଛି ଯେ ଇ ଯେନ୍ ସମ୍ବେଦନଶୀଳ ପ୍ରସଙ୍ଗକେ ନେଇକରି ଓଡ଼ିଶା ସରକାର ହଉନ୍, ଜିଲ୍ଲା ପ୍ରଶାସନ ହଉନ୍, ତୁରନ୍ତ ଶୁଣୁନ୍, ସବୁ ଚାଷୀଙ୍କର ଧାନ ଘିନୁନ୍।
ତାର ସାଙ୍ଗେ ସାଙ୍ଗେ ପନିପରିବା ବି ଦଉଛ, ପଇସା ଦଉଛ।
ବିନି ଦେହେରି। ଏଇଟା ସେ କଲେକ୍ଟର ଅଫିସ୍ନୁ ଧାନ୍ ନାଇଁ ଘିନି ବେଲେ ଚାଷୀମାନେ ସେନୁ ଆନ୍ଦୋଳନ କରୁଛନ୍ ବେଲେ ସେ କାଣା ଖାଇବେ? ବେଲେ ଘର ଘର ସବୁ ଘରନୁ ଏଇଟା ଚାଉଲ୍, ପନିପରିବା, ପଇସା ଯାହାର ଯିଏ ଜାଣା ଦେଇପାରିଲା ନଉଛନ୍, ସେନୁ ରାନ୍ଧିକରି ଖାଇବେ।
ତ ଦିନ ରାତି ସେନ ରହୁଛନ୍।
ଦିନ ରାତି ସେନୁ ରହୁଛନ୍, ଆନ୍ଦୋଳନ କରୁଛନ୍। ଆର୍ ସବୁ ଘିନଲେ ଆମେ ଭଲସେ ସେନୁ ରାନ୍ଧି ବାଢ଼ି କରି ବି ଖାଇପାରବେ। ଘରେ ସବୁ ଯାହାର ଅସୁବିଧା ସୁବିଧା ହଉଛେ ସବୁ ଚଲବେ ବି ଜଲ୍ଦି ଜଲ୍ଦି ଧାନ୍ ଘିନଲେ।
କେତେ ଦିନ ହେଲାନ ଏମିତି ପଡ଼ି ରହିଛି? କେତେ ଦିନ ହେଲା ଆନ୍ଦୋଳନ କରୁଛନ୍?
2 ମାସ ହେଇଯିବା।
ମାସେ ଦେଢ଼ ମାସ।
ମାସେ ଦେଢ଼ ମାସ।
କେତେ ଦିନ ହେଲାନ ଆନ୍ଦୋଳନ କରୁଛନ୍ ସେନ?
ମାସେ ଦେଢ଼ ମାସ ହେଲାନ। ଖରା ବର୍ଷା ଏତେ କରା ବର୍ଷା ଖରା ବି ମାରଲା, ହେନୁ ଶୁଇକରି ଖରା ଝାଉରେ ସବୁ ସେନୁ ରାନ୍ଧିକରି ଖାଉଛନ୍।
ଖରା ଯାଉ ରାତି ଦିନ।
ରାତି ଦିନ ଅଛନ୍।
ତ ସେଥିର୍ଲାଗି ରନ୍ଧା ବଢ଼ା କରବାର୍ ଲାଗି ଚାଉଳ ଶାଗ।
ହଁ, ସେଥିର୍ ଲାଗି ରନ୍ଧାବଢ଼ା କର୍ବାର୍ ଲାଗି ଚାଉଲ୍ ଶାଗ୍ ଇଟା ସେନୁ କେନୁ ହେତ୍କି ଦିନୁ ତ ଧାନ୍ ଚାଉଲ୍ ଧାନ୍ ତ ବିକ୍ରି ନାଇଁ ହେବାର୍, କେନୁ ପଇସା ପାଇବେ ଘିନିକରି ଖାଇବେ? ବେଲେ ଏଇଟା ଗାଁନୁ ସବୁ ଗାଁନୁ ଏଇଟା ମାଗିକରି ନେଇକରି ସେନୁ ରାନ୍ଧୁଛନ୍।
ବୋଲେ ଗାଁରେ ସବୁ ଘରେ ଘରେ।
ଗାଁରେ ସବୁ ଘରେ ଘରେ ଦଉଛନ୍।
ତ ସରକାର କାଣା କହିବ?
ସରକାର୍କେ ଆମର୍ ଧାନ୍ ଜଲ୍ଦି ଘିନଲେ ଆମର୍ ଯେନ୍ ଚଲି ବୁଲି ପାର୍ମୁ, ସେ ଛୁଆମାନଙ୍କର୍ ଫିସ୍ ପତର୍ ସବୁ ଦେଇପାର୍ମୁ ଜଲ୍ଦି ଘିନଲେ ଆମର୍ ଧାନ୍।
ତ ସରକାରକେ ଅନୁରୋଧ କର।
ତ ସରକାର୍କେ ଅନୁରୋଧ କରୁଛୁଁ କି ଆମର୍ ଧାନ୍ ଜଲ୍ଦି ଘିନୁନ୍।
ଚାଉଳ ମାଗୁଛନ୍ ଘର ଘର, କାଁ ଥିଲେ ଏଇଟା ମାଗୁଛନ୍ ଆଉ କାଣା କରିବେ?
ଇଟା ଆମେ କଲେକ୍ଟର ଅଫିସରେ ଧାରଣାରେ ଅଛୁ ଆଜ୍ଞା।
କାଁ ଥିଲେ?
ଏ ଆମର ଧାନ ବିକ୍ରି ସମସ୍ୟା ଲାଗି।
କେତେ ଦିନ ହେଲାନ ଧାରା?
ଇଟା ତ ଦୀର୍ଘ ଦିନରୁ ଚାଲିଛେ ଆଜ୍ଞା। ଯେତେବେଳେ ଆମେ ତ ଲେଫ୍ଟ ଆଉଟ୍ ଥିଲୁ ଏଇ ଅଗଷ୍ଟ ମାସ ଯେତେବେଳେ, ସେତ୍କି ଦିନ ମାନେ କମ୍ ବେଶୀ କରି ଚାଲିଛେ। ନଭେମ୍ବର ମାସ ତ ନଭେମ୍ବର ୧୦ ତାରିଖ ନୁ ଆମେ ଗୋଟେ ତାର ଧାରଣାରେ ବସ୍ଲୁ ବୋଲେ ସେତେବେଳକେ ଆସିଲେ ଆମର ଅତାବିରା ବିଧାୟକ ଆରୁ ଯେତେବେଳେ ନଭେମ୍ବର ୨୧ ତାରିଖ ବେଲେ, ବାବୁରେ ତୁମେ ଇନୁ କାହିଁ ତୁମେ ବେକାରରେ ରହୁଛ, ଆର୍ ତୁମେ ଘରକେ ଯାଅ, ତୁମର ଚାଷବାସ ହେଲାନ, ତୁମେ ଅମଲ କର, ଧାନ ବିକବାର ଦାୟିତ୍ୱ ମୋର ବେଲେ। ତାପରେ ସେନୁ କାଁ କଲୁ, ଆମେ ସବୁ ପଲେଇ ଆସିଲୁ। ଠିକ୍ ଅଛି, ଆମର ଯେନ୍ କାଲେ ବିଧାୟକ କହିଲେ ବେଲେ ଆର୍ କାଁ କରୁତୁ। ତାପରେ ଘରକେ ଆସିଲୁ, ନିଜର ଚାଷବାସ ଅମଲ କଲୁ, ସେତେବେଳେ ଧାନ ପାଚି ଯାଇଥିଲାନ। ତାପରେ ସାରିଲୁ ସାରିଲୁ ସାରିଲୁ, ଫେର୍ ନେକ୍ସଟ ବେଲେ ଟୁକନ୍ ତାରୁ କିଛି ଲୋକର ପଲେଇ ଆସିଲା, ଆଉ ବହୁତ କିଛି ଲୋକର ଟୁକନ୍ ନାଇଁ ଆସିଲା। ବେଲେ ଏନ୍ତା ଧୀରେ ଧୀରେ ଆସବା ବେଲୁ ଆର୍ ଆମେ ତାରୁ ଫେର୍ ତାକର୍ ନିକେ ଫେର୍ ମଝିରେ ଦୁଇଥର ତିନିଥର ଗଲୁ ଯେ ସେ କହିଲେ କି ତୁମର ଧାନ ବିକବାର ତ ଅଛେ, ଧାନ ବିକବାର ଦାୟିତ୍ୱ ମୋର, ଆର୍ ତୁମେ କାହିଁ ବେକାର ହଇରାଣ ହଉଛ, ଆର୍ କାଣା କାଣା ସମସ୍ୟା ଅଛି, ମୁଇଁ ଯାଉଛେ ଭୁବନେଶ୍ୱରନୁ, ଏଇଟା କର୍ମି ସେଟା କର୍ମି ବୋଇଲେ କାଣା କଲେ କାଣା ନାଇଁ ସେଟା ବି ଆମେ ନାଇଁ ଜାଣିଲୁ। ବୋଇଲେ ଇହାଦେ ଦେଖୁନ୍, ଆମେ ଯେନ୍ ସମସ୍ୟାରେ ଅଛୁଁ, ଏଦେ ଏପ୍ରିଲ ଆଜ ହେଲାନ, ଏଦେ ୧୦-୧୧ ତାରିଖ ଗଲାନ, ଆମେ ଫେର୍ ମାର୍ଚ୍ଚ ମାସ ଏଇଟା ଦୀର୍ଘ ମାସେ ହେଲାନ, ଫେର୍ ସେ ବରଗଡ଼ରେ ସେ କଲେକ୍ଟର ଅଫିସରେ ଜୁଗିଛୁ ଆନ୍ଦୋଳନରେ।
ଆନ୍ଦୋଳନ।
ବେଲେ ଏଇଟା କାଣା ସମସ୍ୟା ହେଇଛି, ଯେନ୍ତା କହେସନ୍ ଆମର ସମ୍ବଲପୁରରେ ଗୋଟେ କଥା ଅଛି, ଫୁସପୁନି ଲାଖ ସୁଝୁ କେତେ ଆର୍ ସଞ୍ଜମୁର ମରା କାନ୍ଦୁ କେତେ ନାଇଁ ବୋଲସନ୍ କେଁ? ହେ ଅସୁବିଧା ଅଛୁ ଆଜ୍ଞା। ଯେନ୍ତା ଫୁସପୁନି ଦିନେ ଲାଖ ଯଦି ଲାଖ କରିତେ ଯାଏ ବେଲେ ଆଗ ଖେଡ଼ିଆ ବେଲେ ଏଥିରେ ଗୋଟେ କଥାଟେ ଥିଲା ବେଲେ ହେନ୍ତା କଥା ଦିନେ ଆମେ ପଡ଼ିଛୁ। ଆର୍ ଏଇଟା ବେଲବୁଣୁ ଯଦି ଏନ୍ତା ମରିଗଲେ ସକାଳ ପାଇଆ କେତେ କାନ୍ଦବେ? ବେଲେ ଏନ୍ତା ସମସ୍ୟା ସେ ଅଛୁ, ଆମର କଥା ଶୁଣବାର୍ ନାଇଁ, ନା କଲେକ୍ଟର ଶୁଣୁଛନ୍ ନା ଆମର ଯେନ୍ ନେତା ମନ୍ତ୍ରୀ କିଏ ବି କେନ୍ସି କଥା ନାଇଁ ଶୁଣବାର୍।
ତ ଏଇ ଚାଉଳ ଶାଗ ନେଇକିରି କାଁ
କାଁ କନୁ, ସେନ ବସିଛୁ, ରାନ୍ଧି ବାଢ଼ି ଖାଉଛୁ ଆର୍ ଅନଶନରେ ଧାରଣାରେ ଅଛୁ।
ବୋଲେ ଚାଉଳ ଶାଗ
ଚାଉଳ ଶାଗଟା ଆମର ଗାଁର ଘରେ ଘରେ ସମକୁ ମାଗୁଛୁ।
କାଣା କାଣା ଦଉଛନ୍?
ସବୁ ଚାଉଳ ଦଉଛନ୍, ମାଖନ୍ ଜାନୁ ଯେନ୍ଟା ଅଛି, ପୋଟଲ ଦଉଛନ୍, ବାଇଗଣ ଦଉଛନ୍, ପନିପରିବା ଯାହାର ଯେନ୍ ଯାହାର ଘରେ ଯେନ୍ଟା ଅଛି, କି କି 50 ବି 200 ବି ଦଉଛନ୍।
ପନିପରିବା।
ବେଲେ ଧାନ ଘିନମୁ ଘିନମୁ ବୋଲି ଆମକୁ ଏତ୍କି ଦିନଟେ ହେରେସ୍ କଲେନ ବେଲେ ଆମେ ଚଲମୁ କେନ୍ତି କରି? ଟ୍ରାକ୍ଟର ବାଲା ପଇସା ମାଗି ଯାଉଛି, ଯାହାର ଗାଡ଼ିରେ କାମ କରୁଛୁ, ଲେବର ମାନଙ୍କୁ ଦେଇ ନାଇଁ ପାର, ସୁନା ରୂପା ଯାନୁ ଯେନ୍ଟା ଅଛି ଗହନା ଗୁଟା କରିକିରି ଚଲବାରେ ପଡୁଛି। ଧାନ କଟା ବାଲା ପଇସା ମାଗୁଛେ, ଜାନୁ ସାର ଉଷୁ ଆଣିଛୁ ସେ ଘରକେ ରପଟୁଛନ୍। ଛୁଆକର ମାନେ ଘରର ସମସ୍ୟା ଅଛି, ମାନେ ବୁଢ଼ା ମା ବାପା ଥିଲେ ଯାହାର ମେଡ଼ିକାଲ ଅଛି, କାହାର ସ୍କୁଲ ଛୁଆର ସ୍କୁଲ ଫିସ୍ ପତ୍ର ଦୁନିଆ କଥା ଅଛି। ବେଲେ ଏଇଟା କର୍ମୁ କାଣା ଆର୍ କାହେ କହେମୁ? ବେଲେ ସେଥିର୍ଲାଗି ଇନୁ କଲେକ୍ଟର ଅଫିସ୍ ଧାରଣାରେ ବଇଛୁ। ଯଦି କଲେକ୍ଟର ହେଲା କିଛି ଟିକେ ତାଙ୍କର ମନଟା ଯଦି ତରିଲବା ବେଲେ ଆମର କଥା ଟିକେ ଶୁନବେ ଆର୍ ଧାନଟା କେନ୍ତି ଜଲ୍ଦି ଘିନିକରି ଆମକୁ ଯେନ୍ ଆମର ପ୍ରାପ୍ୟଟା ଅଛି ଦେଲେ ଆମେ ତ ଆସିକରି ଫେର୍ ଚାଷବାସରେ ରହିମୁ ଆଜ୍ଞା। କାହିଁ କରି ସେ ଖରା ବର୍ଷା କାକୁ ଆମର ଖରା ପଥରରେ ଆମେ ସେନୁ ଥିମୁ।
ତ ଗାଁରେ କେନ୍ତା ରେସ୍ପନ୍ସ ଅଛି ସମସ୍ତେ?
ଗାଁରେ ବହୁତ ବଢ଼ିଆ ଆଜ୍ଞା। ଆମର ଗାଁ ତ ଗାଁ ପାଖାପାଖି ଯେନ୍ମାନେ ଧାନ ଚାଉଳ ବିକି ସାରିକିରି ଅଛନ୍, ସେମାନେ ବି ବହୁତ ଆମକୁ ସହଯୋଗ କରୁଛନ୍। ହଁ, ଠିକ୍, ବହୁତ ଅସୁବିଧାରେ ଅଛ ବୋଲି ସେ ବି ଭାବୁଛନ୍ ଆର୍ ଯାହା ବି ହଉ ଯେମିତି କେମିତି ତୁମର ଧାନ ଚାଉଳ ବିକିକିରି ଆସ ଯେ ଫେର୍ ଇନୁ ଚାଷ କରିକିରି ଚଲମା ଏଇଟା ବୋଲୁଛନ୍।
ତ ଚାଉଳ ଶାଗ।
ହଁ, ଚାଉଳ ଦଉଛନ୍, ହେଟା କହିଲେ ପରେ ସବୁ ଯାହା ଯାହା ଏଇଟା ଦେଖୁଛନ୍ ଆପଣ, ଏଇଠି କ୍ୟାମେରା ପକଉନି, ଏଠି ଦେଖୁନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।